30 ଡିସିମିଲି କାହାକୁ ଦାମୋଦର ଲେଙ୍କାକୁ ବିକ୍ରି କରାଗଲା। ବିକ୍ରି କରାଗଲା ପରେ ଆଉ କେତେ ମୋର 6 ଡିସିମିଲି, 6 ଡିସିମିଲି ଯେତେବେଳେ ସେ ଅଧିକା ବି ମାଡ଼ି ବସିଛି, ମାଡ଼ି ବସିଛି ଯେତେବେଳେ ଆମେ ବି ଆମର ଅଛି ତ 6 ଡିସିମିଲି, ଆମେ ଆଉ ସେ ବିଷୟରେ କିଛି ଧ୍ୟାନ ଦେଲୁନି, ରହିଲୁ। ୟା ଭିତରେ ଇଏ କ'ଣ କଲେ ନା, କେତେ ଜଣ ତାରି କାଉନସିଲର ପଟର ଲୋକ ସିଏ ସବୁବେଳେ ଦୌଡ଼ିଲେ ଯେ ଏଠି ଗୋଟେ ଜାଗା ସରକାରୀ ଅଛି ଆଉ ସେଟାକୁ ଭଙ୍ଗାଯାଉ, ଆମେ ସେଠି ଚାଉଳ ଗୋଦାମ କରିବୁ। ଯେ ମୁଁ ଆକୁ ଜିତେଇଥିଲି ପ୍ରାଣପଣେ ଚେଷ୍ଟା କରି,
କାହାକୁ ଜିତେଇଥିଲେ?
ବିନୟିନୀ ଜେନାକୁ ଜିତାଇଥିଲି, ତାକୁ ଜିତାଇଥିଲୁ ବିଜେଡ଼ିରେ, ଏନା ବର୍ତ୍ତମାନ ସେ ବିଜେଡ଼ିରେ।
ସେ କ'ଣ କୋଉଥିରେ ଜିତିଲେ?
ଯେ ସେ କ'ଣ କରିଛି ନା, ଆମର ଯେତେ ଯେଉଁଠି ହେଲା ଆମର ସେ ଘରକୁ ଭାଙ୍ଗିବାକୁ ସେ ଜଣେ ରାସ୍ତା ନେବ ବଡ଼ ଲୋକିଆ, ସେଠି ସେମିତି ଦଳଙ୍କୁ ଧରିକିରି ଆସିଲା। ସେତେବେଳେ ମୋର ଯୋଗାଯୋଗ ନଥିଲା, ହେଲା ଯୋଗାଯୋଗ ନଥିଲା, ଆସିଲା ସବୁ ବାଡ଼ ଫାଡ଼ ସବୁ ଭାଙ୍ଗା ଭୁଙ୍ଗି କରିଦେଲା। ଯେତେ ପୋଲିସ ଯେତେ ଦିଆଯାଇଥିଲେ କାହା କଥା ଶୁଣିଲେ ନାହିଁ। ଯାହା ଭଗବାନଙ୍କ ଇଏରେ ସେ ଜାଗା ଆମର ପଟ୍ଟା ଦେଖାଇଲେ ବି ସେ କେହି ମାନିଲେନି। ଆଜି ପୁଣି ସେ ବିଏମସି ବାଲା କହୁଛନ୍ତି ଯେ ପଟ୍ଟା ଦେଖାଅ, ଆମେ ପଟ୍ଟା ତ ଦଲିଲରେ ବିକ୍ରି ହେଇଛି, ପଟ୍ଟା ବର୍ତ୍ତମାନ ଆମେ କେଉଁଠୁ ଆଣିବୁ?
ଆରେ ସେ ଡକୁମେଣ୍ଟସ ବାହାର। ଆରେ ଡକୁମେଣ୍ଟସ
ଏବେ ବର୍ତ୍ତମାନ ଆମର ଶିରିପୁର ଶବର ସାହିକି ଏବେ ଭୋଇ ସାହି କଲା, ଭୋଇ ସାହି ପରିବର୍ତ୍ତେ ବସ୍ତି କଲା, ବସ୍ତି ପରେ କ'ଣ କରିବ? ବସ୍ତି ଯିବ, ଭୋଇ ସାହି ଯିବ, ବର୍ତ୍ତମାନ ନୂଆ ସାହି ଶିରିପୁର ଗୋଟା କଲା। କର୍ପୋରେଟରକୁ ଜଣାଇଲେ ସେ କହିବ ଯେ ତମେ ମୋତେ ଭୋଟ ଦେଇନ, କ'ଣ କର? ହଁ, ମୁଁ ଭୋଇ ସାହି ଲେଖିନି, ମୁଁ କହିନି। ତାପରେ ଯେଉଁଠି ଅଛି ସେଠି ଗୋଟେ ଚୌଧୁରୀର ଥିଲା ଜାଗା, ସେ 20 ବର୍ଷ 50 ବର୍ଷ ଜଗିଛି, ସେଠି ସେମିତି ଭଙ୍ଗାଇଲା, ଏଇ ପୋଲିସ ଆଣି ଭଙ୍ଗାଇଲା, ହେଲା ସେ ସେଠି ଇଏ କଲା। ଏଠି ବର୍ତ୍ତମାନ ମୋ ଗାଁ।
ଭାଇ ଦେଖନ୍ତୁ, 1961 ମସିହାରେ ସେମାନେ କିଣିଥିଲେ, ଦଲିଲରେ କିଣିଥିଲେ। 62 ମସିହାରେ ବନ୍ଦୋବସ୍ତ ହେଲା। ଯେହେତୁ 62 ମସିହାରେ ଇଏ 61 ମସିହାରେ କିଣିଲେ, 62 ମସିହାରେ ସେଟଲମେଣ୍ଟ ସରିଥିଲା, ଇଏ ପଟ୍ଟା କରିପାରିଲେନି। ତେଣୁକରି ଇଏ ଯେହେତୁ ଆଦିବାସୀ ଲୋକ, ଇଏ ଖଞ୍ଜଣା ଦେଇପାରିନାହାନ୍ତି, ତେଣୁକି ୟାଙ୍କର ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା। ଯଦି ଗଭର୍ଣ୍ଣମେଣ୍ଟ ଖାତା ହେଲା, ଯଦି ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା, ୟାଙ୍କ ପ୍ଲଟ୍ ନମ୍ବର ହେଉଛି 253, ମାନେ କହୁଛି ସେଟଲମେଣ୍ଟରେ ହେଲା 253। ତାପରେ 1901 ମାନେ 1979-80ରେ ଯେଉଁ ସେଟଲମେଣ୍ଟ ହେଲା, ତା ଦେହରେ ଏମାନଙ୍କର ହେଲା କେତେ, ମାନେ 261ଟା ହେଇଗଲା 231, ମାନେ 130 ଡିସମିଲ କମିଗଲା। ତାପରେ ଏମାନେ କିଣିଲେ 36 ଡିସମିଲ, ଏମାନଙ୍କର 42 ଡିସମିଲ କେମିତି କଲେ, ପଟା କଲେ? ଯଦି ତମେ 36 ଡିସମିଲ କିଣିଛ, 42 ଡିସମିଲ ପଟା କଲେ କେମିତି, 42 ଡିସମିଲ କଭର କଲେ କେମିତି ଦେବେ? ଯଦି ତମର ସତ୍ସାହସ ଅଛି, ତମେ ଡକୁମେଣ୍ଟସ ଦେଖାଅ। ତମେ କ'ଣ କଲ? ଏ ଗରିବ ଲୋକ, ନିରୀହ ଲୋକ, ଏମାନେ ଆଦିବାସୀ ଲୋକ କିଛି ଜାଣନ୍ତିନି। ତମେ ତାଙ୍କ ସେଲଡି ନେଇଗଲ, ତାଙ୍କ ପଟା ନେଇଗଲ, ତାଙ୍କର ସବୁ ନେଇଗଲ। ବର୍ତ୍ତମାନ ସେମାନେ ଯାହାଫଳରେ କି କିଛି ଡକୁମେଣ୍ଟସ ତାଙ୍କ ପାଖେ ନାହିଁ। ଏମାନଙ୍କ ପାଖେ ଯାହା ଅଛି ସେଇଟା କିଛି ଯୁକ୍ତିଯୁକ୍ତ ନୁହଁ, କାହିଁକିନା ୟାଙ୍କ ଜାଗା ଗଭର୍ଣ୍ଣମେଣ୍ଟକୁ ପଳେଇଛି, ଏମାନେ ଖଞ୍ଜଣା କାଟି ନାହାନ୍ତି। ତେଣୁକି ଏ ଜାଗା ଆଜ୍ଞା ଦେଖନ୍ତୁ, ଏ କେତେ 2 ଗୁଣ୍ଠୁ 2.5 ଗୁଣ୍ଠୁ ଜାଗା ହେବ ଏଠି ଆଜ୍ଞା। ଗଭର୍ଣ୍ଣମେଣ୍ଟର ଆଜ୍ଞା ଶହେ ଶହ 500 1000 ଡିସମିଲ ଅଛି ଆଜ୍ଞା। ଏଠି କ'ଣଟା ହେବ ଆଜ୍ଞା ଏ 3 ଗୁଣିଆ ଜାଗାରେ? ମୋତେ କୁହନ୍ତୁ ଆଜ୍ଞା, 3 ଗୁଣିଆ ଜାଗାରେ କ'ଣ ହେଇପାରିବ ଆପଣ ମୋତେ କୁହନ୍ତୁ। 3 ଗୁଣିଆ ଜାଗାରେ ଯଦି କିଛି ଗୋଟେ ବଡ଼ ଆପାର୍ଟମେଣ୍ଟ ହେଇଯିବ କି ଗୋଟେ ପାର୍କ ହେଇଯିବ କି ଗୋଟେ କିଛି ମାନେ କିଛି ଗୋଟେ ହେଇପାରିବ, ଆପଣ କୁହନ୍ତୁ। ଇଏ ଗୋଟେ ଲୋକ 50 ବର୍ଷ ହେଲା ଜାଗା ମାଡ଼ି ବସି ରଖିଛନ୍ତି, ତାଙ୍କର ସେ ଜଗି ରଖିଛନ୍ତି, ଯେହେତୁ ତାଙ୍କ ପ୍ଲଟ୍ ଥିଲା। ତା ଦେହରେ ଏତେ ଅନ୍ୟାୟ। ଏ ବିଜେଡ଼ିର ଯେଉଁ ଅଛନ୍ତି ଆମର ବିନୟ ଜେନା ଆଜ୍ଞା, ଇଏ ଆଜ୍ଞା ବିଜେଡି ଯେଉଁ ବିଜେଡ଼ିରେ ଅଛନ୍ତି, ଇଏ ଆଜ୍ଞା କାହାର କିଛି କରୁନାହାନ୍ତି, ସାହି ଭିତରେ କିଛି କରୁନାହାନ୍ତି, ବାହାର ଲୋକଙ୍କର କିଛି କରୁନାହାନ୍ତି। ଇଏ ଏକ ଛତ୍ରବାଦୀ ଶାସନ ଚଲେଇଛନ୍ତି ଆଜ୍ଞା। ଏ ଯେଉଁ ଶାସନ ଚଲେଇଛନ୍ତି ତାଙ୍କ ବିରୋଧରେ ଆଜି ପ୍ରତିବାଦ ହେଉଛି ଆଜ୍ଞା। ଏମାନେ ହେଉଛନ୍ତି କ'ଣ କହିଲେ, ଏମାନେ ହେଉଛି ଆଣ୍ଟି ସୋସିଆଲ କହିଲେ ବି ଅତ୍ୟୁକ୍ତି ହେବନି ଆଜ୍ଞା। କାହିଁକି ଯେଉଁ ଲୋକ ଗୋଟେ ଲୋକ ଆସି 50 ବର୍ଷ ଜାଗା ସେ ବାଉଣ୍ଡ୍ରି କରିକି ରଖିଛି, ତା ଜାଗାରେ ତମେ ଯଦି ଅକୁପାଏ କହିବାକୁ ଚାହୁଁଛ, ତାହେଲେ ତୁମେ କର୍ପୋରେଟର ହେବାକୁ ଯୋଗ୍ୟ ନୁହଁ ଭାଇ। ଯଦି ପାରୁଛ ଲୋକଙ୍କ ସେବା କର, ଯଦି ନ ପାରୁଛ ଘରେ ରୁହ, ତମେ କର୍ପୋରେଟର ଛାଡ଼ିଦିଅ। କିନ୍ତୁ ଅଦରୱାଇଜ ତମେ ବିଜେଡ଼ିରେ ଅଛ ବୋଲି ଗୋଟେ ସୁଶାସନ ଚଲେଇକି ତମେ ଯାହା ବନାଇ ତାହା କରିଦେବ, ଏଇଟା ଭାଇ ଯୁକ୍ତିଯୁକ୍ତ ନୁହଁ। କାହିଁକି ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମ ଲୋକଙ୍କୁ ନ୍ୟାୟ ଦରକାର। ଆମର ଏମାନେ ଆଦିବାସୀ ଲୋକ କିଛି ଜାଣୁନାହାନ୍ତି, ଏମାନେ ନିରୀହ ଲୋକ। ଏମାନେ ଭାଇ ପଟ୍ଟା କ'ଣ ଜାଣିନାହାନ୍ତି, ଖଞ୍ଜଣା କ'ଣ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ସେଲଡି ବି ୟାଙ୍କ ପାଖେ ନଥିଲା ଆଜ୍ଞା, ସେଲଡି ବି ଆମେ କାଢ଼ିଛୁ। ଏମାନେ ବର୍ତ୍ତମାନ କେସ୍ କରିବେ, ସିଭିଲ୍ କେସ୍ କରିବେ। ଇଏ 36 ଡିସିମିଲ ଜାଗାକୁ ଇଏ 42 ଡିସିମିଲ ନେଲେ କେମିତି ଭାଇ? କେଉଁ ଗ୍ରାଉଣ୍ଡରେ ନେଲା ମୁଁ ଦେଖେଇବେ କି ସିଏ? ଆଜି ଏମାନେ ପ୍ରତିବାଦ କରୁଛନ୍ତି, ନିରୀହ ଲୋକ, ଏମାନଙ୍କ ନିରୀହ ଲୋକ, ଏମାନେ କିଛି ଜାଣିନାହାନ୍ତି।
ତାଙ୍କ ଉପରେ ଅତ୍ୟାଚାର କରିବା ତମେ ଦରକାର କ'ଣ?
ହଁ, ମୁଁ ତ ଆସିଲା ତାରିଖରୁ ମୁଁ ଦେଖି ଆସୁଛି। ଏ ଜାଗାଟାର ଗୋଟେ ଗୁହାଳ ଥିଲା। ୟାଙ୍କରି ସଂଯୁକ୍ତା ଜେନାର ଜାଗାକୁ ହିଁ ତାଙ୍କ ବାପା କିଣିଥିଲେ, ଦାମୋଦର ଲେଙ୍କା। ତାଙ୍କ ଝିଅମାନେ ସେମାନେ ଏଇନା ଯେତେବେଳେ ଘର ଦ୍ୱାର କରୁଛ କର, ତମର ଯେତିକି ବିକ୍ରି ହେଇଛି ସେତିକି କର। ଆମ ଜାତିକି ନିନ୍ଦା କରିଲେ, ଯେହେତୁ ଶବର ସାହି ନ ଲେଖିକିରି ଭୋଇ ସାହି ଲେଖିଲେ, ଶେଷରେ କହିଲେ ଆମେ ଲେଖିନୁ କରିନୁ। ଏବେ ବର୍ତ୍ତମାନ ଆମ କହେ କର୍ପୋରେଟର ହିଁ ଏଥିରେ ଇଏ। ଯଦି କର୍ପୋରେଟରକୁ ଆମେ କହୁଛୁ, ସରକାରଙ୍କର ବହୁତ ଲମ୍ବା ହାତ, 10 ତାଲା ବିଲ୍ଡିଂ ହେଲେ ବି ସରକାର କାହାକୁ ମାନିବେନି, ଭାଙ୍ଗିଦେବେ। ମୁଁ କହୁଛି ଭାଙ୍ଗି ଦିଆଯାଉ, କିନ୍ତୁ ମୋ କହିବା କଥା ସରକାର ଜାଗା ଏଇଠି ତ ଏଣ୍ଟାରଟା ପୁରା ପଡ଼ିଛି। ଆମେ ଯେଉଁ କର୍ପୋରେଟରଙ୍କ ରାଗ କ'ଣ, ଆମେ ତଳ ଦିନରେ ସେ ସ୍ୱାଧୀନରେ ଜିତିଥିଲେ, ସ୍ୱାଧୀନରେ ଜିତିଥିଲେ।
ଏଇଟା ହଉଛି କର୍ପୋରେଟର ଘର, ଏଇଟା ହଉଛି କର୍ପୋରେଟର ଘର, ଏଇଟା କର୍ପୋରେଟର ଘର ବା, ଏଇଟା ତା ଘରକୁ ଲାଗିଛି ବୋଲି ସେ ଜାଗାକୁ ହଇରାଣ କରୁଛି।
ମୁଁ ଯେହେତୁ ବିଜେଡ଼ିର କର୍ମୀ, ଯେହେତୁ ମୋର କହିବା ଠିକ୍ ନୁହଁ, କିନ୍ତୁ ହେଲେ ବି ଆମେ ସ୍ୱାଧୀନରେ ତାକୁ ଗାଁ ଝିଅ, ଗାଁରେ ଆମର କର୍ପୋରେଟର ପାଖରେ ହେଲେ ଆମ ଦୁଃଖ ଜାଣିବ, କିନ୍ତୁ କିଛି କାମ ହେଲାନି।
ଇଏ ହଉଛି କର୍ପୋରେଟର।
5 ବର୍ଷ 10 ବର୍ଷ କଲା, ହେଲାନି, କିଛି କାମ ହେଲାନି। ଆମକୁ ଯେକୌଣସି ଟିକେ କ'ଣ କଥା କହିଲେ କହିବ କୋର୍ଟକୁ ଯାଉନ। ଲାଇନ୍ ବିଲ୍ ମାତ୍ର ଲାଇନ୍ଟିଏ ଆଣିବାକୁ ହେଲେ ଆମକୁ ପଠଉଛନ୍ତି କୋର୍ଟକୁ, ଥାନାକୁ। ଆମେ କ'ଣ ଜାଣିଛୁ, ଆମେ କେତେ କୁଆଡ଼େ ଯିବୁ, କୌଣସି କଥା। ହଁ, ବିଜେଡ଼ିର କିଛି ଦୋଷ ନାହିଁ, ବିନୟ ଜେନା କର୍ପୋରେଟର ଯୋଗ୍ୟ ନୁହଁ।